ଲଗାତାର 4 ଦିନ ଧରି ଚାଲିଥିବା ସୁନା ମୂଲ୍ୟ ବୃଦ୍ଧି ଶେଷରେ ଆଜି ବନ୍ଦ ହୋଇଛି। ମଙ୍ଗଳବାର ଦିନ ରାଜଧାନୀ ଦିଲ୍ଲୀର ସୁନା ବଜାରରେ ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଆଜି 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମକୁ 98,500 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ବୁଲିଆନ୍ ଆସୋସିଏସନ ଏହି ସୂଚନା ଦେଇଛି। ସୋମବାର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 550 ଟଙ୍କା ବୃଦ୍ଧି ପାଇ 99,300 ଟଙ୍କାରେ ପହଞ୍ଚିଥିଲା। ଗତ ସପ୍ତାହରେ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ତାପରେ ଏହି ସପ୍ତାହରେ ସୋମବାର ସୁନା ମୂଲ୍ୟରେ ମୋଟ 2760 ଟଙ୍କା ବୃଦ୍ଧି ରେକର୍ଡ କରାଯାଇଛି। ଲକ୍ଷେ ତଳେ ସୁନା। 99.9% ଶୁଦ୍ଧତା ସୁନା ସହିତ ଆଜି 99.5% ଶୁଦ୍ଧତା ସୁନା ମଧ୍ୟ 800 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 98,000 ଟଙ୍କାରେ ପହଞ୍ଚିଛି। ଗତ ବାଣିଜ୍ୟ ଅଧିବେଶନରେ ଏହା ପ୍ରତି 10 ଗ୍ରାମ 98,800 ଟଙ୍କାରେ ବନ୍ଦ ହୋଇଥିଲା। ଏହା ବ୍ୟତୀତ ଆଜି ରୂପାର ମୂଲ୍ୟ ମଧ୍ୟ 1370 ଟଙ୍କା ହ୍ରାସ ପାଇ 99,000 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ସୋମବାର ରୂପାର ମୂଲ୍ୟ 1170 ଟଙ୍କା ବୃଦ୍ଧି ସହିତ ପ୍ରତି କିଲୋଗ୍ରାମ 1,00,370 ଟଙ୍କାରେ ବନ୍ଦ ହୋଇଥିଲା। Bureau report, RCN Odia.